ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ମନୀଷା। ଚଳିତ ବର୍ଷ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା, ଚିତ୍ରପଡ଼ା ଓ ପାଇକା ନଦୀରେ ବନ୍ୟା ଆସିବା ଫଳରେ ନଦୀ କୂଳବର୍ତ୍ତୀ ଗାଁଗୁଡ଼ିକ ପ୍ରଭାବିତ ହୋଇଛି। କିଛି ଗାଁରେ ପାଣି ପଶି କ୍ଷତି ହୋଇଛି। ସମାଜସେବୀ ମନୀଷା ପଣ୍ଡା ବନ୍ୟା ପ୍ରଭାବିତ ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ହୁରାସାହି ଓ ରାମଚନ୍ଦ୍ରପୁର ପଞ୍ଚାୟତର ପନ୍ଦିଆ ଗାଁରେ ପହଞ୍ଚି ବନ୍ୟା ପ୍ରପୀଡ଼ିତ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ଆସିଛି ବୋଲି ଖବର ପାଇଲି, ଗରଦପୁରର କିଛି ଅଞ୍ଚଳରେ ପାଣି ପଶିଛି ବୋଲି ମୁଁ ଗତକାଲି ଖବର ପାଇଲି। ଆଉ ଖବର ପାଇଲା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳକୁ ଆସିକି ଦେଖିଲି, ପ୍ରକୃତରେ ଏଠିକାର ଜନସାଧାରଣମାନଙ୍କ ଘର ଭିତରେ ପାଣି ପଶିକି ଛାଡ଼ି ଯାଇଛି ଯଦିଓ, କିନ୍ତୁ ସେମାନେ ନାନା ପ୍ରକାର ଅସୁବିଧାରେ ଅଛନ୍ତି ଓ ସେମାନଙ୍କର ପାଖରେ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ସାହାଯ୍ୟ ପହଞ୍ଚି ନାହିଁ।
ବନ୍ୟା ପାଣି ଆମ ଘରେ ପଶିଯାଇଛି। ଘରେ ପଶିଯାଇଥିବା ଆମ ପାଖକୁ କେହି ସରକାରୀ ସାହାଯ୍ୟ କିଛି ଆସିନି। ଆଉ ଆମର ଜିଲ୍ଲା ପରିଷଦ ଇଏ କ'ଣ ସନ୍ତୋଷ ବାବୁ ଆଉ ମନୀଷା ମ୍ୟାଡ଼ାମ୍ ଆସିକିରି ଏ ଜିନିଷ ଆମକୁ ଦେଲେ, ବିସ୍କୁଟ, ପାଉଁରୁଟି। ଏଠି ଆମକୁ ହେଇଥିଲା ବୋଧେ ବେଗେ ପାଣି ହେଇଥିଲା।